ବିଶାଖାପାଟଣାରେ ବଡ଼ ଅଗ୍ନିକାଣ୍ଡ ଘଟିଛି। ଫିସିଂ ହାର୍ବରରେ ଭୟାବହ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା କିଭଳି ଭାବରେ ହାର୍ବର। 40ରୁ ଅଧିକ ବୋଟ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏଲ୍ପିଜି ସିଲିଣ୍ଡର ଯୋଗୁଁ ନିଆଁ ଲାଗିଯାଇଛି। ତେବେ ଗୋଟିଏରୁ ଅନ୍ୟ ବୋଟ୍କୁ ନିଆଁ ଲାଗିଲା, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ପୋଲିସର କହିବା ଅନୁସାରେ ପ୍ରଥମେ ଗୋଟିଏ ବୋଟ୍ରେ ନିଆଁ ଲାଗିବା ପରେ ପାଖ ବୋଟ୍କୁ ନିଆଁ ବ୍ୟାପି ଯାଇଥିଲା। ଏମିତି ସବୁ ବୋଟ୍କୁ ବ୍ୟାପି ଯାଇଥିଲା। ଡଙ୍ଗାରେ ଏଲ୍ପିଜି ସିଲିଣ୍ଡର ଥିବାରୁ ଖୁବ୍ ଶୀଘ୍ର ନିଆଁ ବ୍ୟାପିଯିବା ସହିତ ସିଲିଣ୍ଡର ଫାଟି ବିରାଟ ବିସ୍ଫୋରଣ ହୋଇଥିଲା। ତେବେ ସିଲିଣ୍ଡର ଗୁଡ଼ିକ ଏପରି ବିସ୍ଫୋରିତ ହୋଇଥିଲା ଯେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଡେପୁଟି ପୋଲିସ କମିଶନର କେ ଆନନ୍ଦ ରେଡ୍ଡି କହିଛନ୍ତି, ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ 4ରୁ ଅଧିକ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ମତ୍ସ୍ୟଜୀବୀଙ୍କ କହିବା କଥା କି ଏହି ଅଗ୍ନିକାଣ୍ଡରେ ପ୍ରାୟ 40ଟି ମତ୍ସ୍ୟଜୀବୀ ବୋଟ୍ର କ୍ଷତି ହୋଇଛି। ବୋଟ୍ ପିଛା ଅତି କମ୍ରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କେହି ଦୁର୍ବୃତ୍ତ ଏହି ଅଗ୍ନିକାଣ୍ଡ ଘଟାଇଥିବା ସେମାନେ ସନ୍ଦେହ କରୁଛନ୍ତି। ନିକଟରେ ମଧ୍ୟ ଆନ୍ଧ୍ରପ୍ରଦେଶର ବାପଟଲା ଜିଲ୍ଲାର ନିଜାମପାଟନମ ବନ୍ଦରରେ ଯାନ୍ତ୍ରିକ ମତ୍ସ୍ୟଜୀବୀ ଡଙ୍ଗାରେ ନିଆଁ ଲାଗିଯିବା ଫଳରେ 2 ଜଣ ଆହତ ହୋଇଥିଲେ। ଗାଜା ହସ୍ପିଟାଲରେ ଆତଙ୍କବାଦୀ ସୁଡ଼ଙ୍ଗ। ଗାଜାର ଅଲସିଫା ହସ୍ପିଟାଲ ପରିସରରେ 55 ମିଟରର ସୁଡ଼ଙ୍ଗ ଠାବ ହୋଇଛି। ହସ୍ପିଟାଲର 10 ମିଟର ତଳେ 55 ମିଟର ଲମ୍ବର ସୁଡ଼ଙ୍ଗ ଠାବ କରିଛି ଆଇଡିଏଫ୍। ସ୍ୱତନ୍ତ୍ର ଅପରେସନ ପରେ ଇସ୍ରାଏଲ ସେନା ଦ୍ୱାରା ଠାବ କରାଯାଇଛି। ଭିଡିଓ ଜାରି କରି ପ୍ରମାଣ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍। ହମାସ ଆତଙ୍କବାଦୀ ହସ୍ପିଟାଲକୁ ବ୍ୟବହାର କରୁଥିବା ଦାବି କରାଯାଇଛି। ସୁଡ଼ଙ୍ଗର ପ୍ରବେଶ ପଥ ବିସ୍ଫୋରକ ନିରୋଧୀ ଥିବା କହିଛି ଆଇଡିଏଫ୍। ଭାରତ ଆକାଶରେ ସନ୍ଦିଗ୍ଧ ୟୁଏଫ୍ଓ, ସତର୍କ କରାଇଲା ସିଆଇଏସ୍ଏଫ୍। ଆଲର୍ଟ ମୋଡ୍ରେ ବାୟୁସେନା ରହିଛି। ମଣିପୁର ଇମ୍ଫାଲରେ ହଇଚଇ ସୃଷ୍ଟି ହୋଇଛି। ରନ୍ୱେ ପାଖାପାଖି ସନ୍ଦିଗ୍ଧ ବସ୍ତୁ, ଅନେକ ବିମାନ ଉଡ଼ାଣରେ ବାଧା ସୃଷ୍ଟି ହୋଇଛି। ବଦଳିଛି ଦୁଇ ବିମାନର ଗତିପଥ। ତିନି ବିମାନ ଅବତରଣରେ ବିଳମ୍ବ ହୋଇଛି। ଦେଢ଼ ଘଣ୍ଟା ଧରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ବାୟୁସେନାର ଅପରେସନ ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ରେସ୍କ୍ୟୁ ଅପରେସନ ଆଜି ହେଉଛି ନବମ ଦିନ। ଟନେଲରେ ଫସିଥିବା 40 ଶ୍ରମିକଙ୍କ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ କାମ। ହେଲେ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ଏଯାଏ ସଫଳ ହୋଇପାରିନି ଉଦ୍ଧାରକାରୀ ଟିମ୍। ତେବେ ଗୋଟିଏ ପରେ ଗୋଟିଏ ମେସିନ୍ ଫେଲ୍ ମାରୁଛି। ଆମେରିକାର ଅଗର ମେସିନ୍ ବଡ଼ ପଥର କାଟିବାରେ ଫେଲ୍ ମାରିବା ପରେ ଇଣ୍ଡୋରୁ ଆସୁଛି ଆଉ ଏକ ହେଭି ମେସିନ୍। ଏଥିସହିତ ଭର୍ଟିକାଲ ଅପରେସନ ଆରମ୍ଭ କରିଛନ୍ତି ରେସ୍କ୍ୟୁ ଟିମ୍। ଶ୍ରମିକଙ୍କ ଉଦ୍ଧାର ପାଇଁ ଭର୍ଟିକାଲ ଅପରେସନ ଆରମ୍ଭ ହେବ। ଡ୍ରିଲିଂ ପାଇଁ ଚାରୋଟି ସ୍ଥାନ ଚିହ୍ନଟ କରାଯାଇଛି। ଟନେଲ ଭିତରକୁ 6 ଇଞ୍ଚ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ପାଇପ୍ ଭର୍ତ୍ତି କରାଯାଇଛି। ବିଦେଶୀ ବିଶେଷଜ୍ଞ ଏବଂ ଆବଶ୍ୟକ ପଡ଼ିଲେ ରୋବୋଟର ମଧ୍ୟ ସହାୟତା ନିଆଯିବ ବୋଲି ରେସ୍କ୍ୟୁ ଟିମ୍ କହିଛି। ଗତକାଲି ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ପିଏମ୍ଓକୁ ବି ଉଦ୍ଧାର କାର୍ଯ୍ୟର ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ସଚିବ ଅନୁରାଗ ଜୈନ। ଦୁଇଟି ଅଗର ମେସିନ୍ ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି ଏହା ଠିକ୍ଠାକ୍ କାମ କରେ, ତେବେ ଆସନ୍ତା 4ରୁ 5 ଦିନ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରେ। 6ଟି ବିକଳ୍ପ ଉପାୟ ଉପରେ ଭାରତ ସରକାର ଏବଂ ବିଭିନ୍ନ ଏଜେନ୍ସି କାର୍ଯ୍ୟ କରୁଛନ୍ତି। ସେପଟେ ଆଲର୍ଟ ମୋଡ୍ରେ ସେନାକୁ ରଖାଯାଇଛି। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ହରିହର ବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ବଡ଼ ଠାକୁରଙ୍କୁ ହର ବା ଶିବ ବୋଲି ବିବେଚନା କରାଯାଇଥିବା ବେଳେ ଏହି ବେଶରେ ହରି ବିଷ୍ଣୁ ଏବଂ ହର ଶିବଙ୍କର ଆତ୍ମୀୟତା ପ୍ରସ୍ଫୁଟିତ ହୋଇଥାଏ।
ଏ ବେଶରେ ବଡ଼ ଠାକୁର ଅର୍ଦ୍ଧେକ ଧଳା ଏବଂ ଅର୍ଦ୍ଧେକ କଳା ଦିଶିବା ସହିତ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟାଠାରୁ ଶୁକ୍ଳ ଦଶମୀ ମଧ୍ୟରେ ସୋମବାର ପଡ଼ିଲେ ରତ୍ନ ସିଂହାସନରେ ବଡ଼ ଠାକୁରଙ୍କ ବାଡ଼ରେ ହରିହର ବେଶ ହେବାର ବିଧି ଅଛି। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପରେ ଆଜି ସୋମବାର ହୋଇଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପୁଷ୍ପାଳକ ସେବକମାନେ ବଡ଼ ଠାକୁରଙ୍କୁ ହରିହର ବେଶରେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରିଛନ୍ତି। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ ସାଙ୍ଗକୁ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଦେଖି ଭକ୍ତମାନେ ଆତ୍ମତୃପ୍ତି ଲାଭ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଛଟ୍ ପୂଜାର ଉତ୍ସାହ ଦେଖିବାକୁ ମିଳିଛି। କୁଆଖାଇ ନଦୀପଠାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ପରିବାର ଶାନ୍ତି ଏବଂ ମଙ୍ଗଳ କାମନା ସହିତ ନିଜର ମାନସିକ ପୂରଣ ଲାଗି ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି ବିହାରୀ। କେବଳ ବିହାରୀ ନୁହନ୍ତି, ଓଡ଼ିଆ ମହିଳା ବି ସାମିଲ ହୋଇଛନ୍ତି। ନିଷ୍ଠାର ସହିତ ଏହି ଉପବାସ କଲେ ପରିବାର ମଙ୍ଗଳ ହୁଏ। ପରିବାରର ମା ମାନେ ଜଳ ଭିତରେ ପ୍ରବେଶ ସହିତ ଜଳ ଲାଗି କରିଛନ୍ତି। ଗତକାଲି ଅସ୍ତଗାମୀ ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ପୂଜା କରିଥିଲେ ବିହାରୀମାନେ। ପରିବାରର ସୁଖ ସମୃଦ୍ଧି କାମନା କରିବା ସହିତ ଆଜି ସକାଳୁ ପୁଣି ଥରେ ନଦୀ କୂଳକୁ ଆସି ପୂଜାର୍ଚ୍ଚନା କରିବା ପରେ ବ୍ରତ ସମାପନ କରିଛନ୍ତି। ବିହାରୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ହେଉଛି ଛଟ୍। ସୁନ୍ଦରଗଡ଼ ସହରର ଇବ୍ ନଦୀ କୂଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ସକାଳୁ ଉଦିତ ସୂର୍ଯ୍ୟଙ୍କୁ ଶେଷ ଅର୍ଘ୍ୟ ଅର୍ପଣ କରି ସୂର୍ଯ୍ୟଦେବଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଇବ୍ ନଦୀର ମହାଦେବପଡ଼ା, ରାଣୀ ବଗିଚା, ଡଙ୍ଗାଘାଟରେ ମହିଳାଙ୍କ ଭିଡ଼ ଲାଗି ରହିଥିଲା। ସୁସଜ୍ଜିତ ଆଲୋକମାଳା ଏବଂ ଫୁଲ ଚନ୍ଦନରେ ଇବ୍ କୂଳ ଝଲସି ଉଠିଥିଲା। ଏହି ପର୍ବକୁ ଅତି ନିଷ୍ଠା ଏବଂ ଆନନ୍ଦର ସହ ପାଳନ କରି ନିଜର ପରିବାର ଶୁଭ ମନାସୁଥିବା କହିଛନ୍ତି ବ୍ରତଧାରୀ। 4 ଦିନ ଧରି ଚାଲିଥିବା ଏହି ଛଟ୍ ପୂଜାରେ ବାଉଁଶର ଡାଲିଆ, ଗୁଡ଼ ମିଶ୍ରଣ, ହଳଦୀ ପତ୍ର, ଅଦା, କୁମକୁମ ପତ୍ର, ଆଖୁ ସାଙ୍ଗକୁ ବିଭିନ୍ନ ପ୍ରକାର ଫଳମୂଳ ନେଇ ମହିଳାମାନେ ନଦୀ ଘାଟକୁ ଯାଇ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ବିହାରୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ଏହି ଛଟ୍ ହୋଇଥିଲେ ମଧ୍ୟ ବର୍ତ୍ତମାନ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଭକ୍ତିର ସହକାରେ ଏହାକୁ ପାଳନ କରିଛନ୍ତି। ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଜେପି ଦାସଙ୍କ ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ପ୍ରଫେସର ଦାସ କେବଳ ଜଣେ ହୃଦରୋଗ ଚିକିତ୍ସକ ନଥିଲେ, ବରଂ ଏକାଧାରରେ ସେ ଜଣେ ଚିତ୍ରଶିଳ୍ପୀ, କାବ୍ୟଶିଳ୍ପୀ ମଧ୍ୟ ଥିଲେ। ଓଡ଼ିଶାର ହୃଦରୋଗ ଚିକିତ୍ସାର ପିତାମହ।